ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବୀଣା ଆପଣମାନଙ୍କୁ ପୁଣି ଗୋଟେ ପୁରା ନୂଆ ଭିଡ଼ିଓଟେ ନେଇକି ଆସିଲି। ଆପଣମାନଙ୍କୁ ଆଜି ବହୁତ ବଢ଼ିଆ ସୁନ୍ଦର ଖାଇବାଟେ ଆଜି ବନେଇକି ଦେଖେଇବି। ସେଥିପାଇଁ ସବୁ କ'ଣ କ'ଣ ସବୁ ଆଜି ଆଣିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ସବୁ କ'ଣ ସବୁ ଆଜି ପରିବା ସବୁ କାଟିଛି, କେଉଁ ଜିନିଷଟା ଆପଣମାନଙ୍କୁ ବନେଇକି ଦେଖେଇବି। ଚାଲ ପାରୁଥିବେ, ଏଟା ହେଉଛି ଆଳୁ, ଏଟା ହେଉଛି ପୁଇ, ଜାଣିପାରୁଥିବେ, ଏଟା ହେଉଛି ପୁଇ, ଏଟା ହେଉଛି ନାଉ। ଆଉ ତା ସାଙ୍ଗରେ ଆପଣମାନେ ଦେଖିପାରିବେ ଆଉ ଗୋଟେ ବଢ଼ିଆ ଜିନିଷଟେ। ସେଟାକୁ ଆପଣମାନେ ଥରେ ବନେଇକି ଖାଇଲା ମାନେ ଆପଣମାନେ ଭାବିପାରିବେନି, ବହୁତ ଟେଷ୍ଟି ଲାଗିବ। ଆପଣମାନେ ସବୁଦିନ ହିଁ ବନେଇକି ଖାଇବା ପାଇଁ ଆପଣଙ୍କର ଇଚ୍ଛା ହେବ। ସେଥିପାଇଁ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପୁରା ପାଣି ନେଇ ଆସିଛି, ଦେଖିପାରୁଥିବେ। ତା ଦେହରେ ଆମେ ସବୁ ଧୋଇଦେବା, ଟିକେ ପରିଷ୍କାର କରିକି ସବୁ ଆମେ ଧୋଇଦେବା। ମୁଁ ସବୁ ଧୋଇଦେମି ପୁରା ପରିଷ୍କାର କରିକି। ପୁରା ପରିଷ୍କାର କରିକି ଆମେ ସବୁ ଧୋଇଦେବା। ତା ଦେହରେ ବି ଆମେ ଟମାଟୋ ବି 2ଟା ନେବା। ମୁଁ ଟମାଟୋ 2ଟା ନେଇଛି। ଏକୁ ଆମେ ନେଇକି ପୁରା ଚୁଲିରେ ଆମେ ପୁରା ରୋଷେଇ କରିବା। ଚୁଲି ରୋଷେଇ ତ ବହୁତ ଟେଷ୍ଟି। ଆପଣମାନେ ଦେଖିବେ ମୁଁ କ'ଣ ଆଜି ଖାଇବା ବନଉଛି। ଏବେ ଚାଲ ଯିବା। ଦେଖନ୍ତୁ, ଏଟା କ'ଣ ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ। ଆମେ ଚିଙ୍ଗୁଡ଼ି ଶୁଖୁଆରେ ଆମେ ବନେଇବା। ଚାଲ, ଏକୁ ପୁରା ଧୋଇକି ପୁରା ଆମେ ସଫା କରିଦେବା। ମୁଁ ପୁରା ପରିଷ୍କାର କରିକି, ତ ପରିଷ୍କାର ହେଇଯାଇଛି, କିନ୍ତୁ ଆମେ ତାକୁ ଟିକେ ଧୋଇଦେବା। ତ ଚାଲ, ଦେଖନ୍ତୁ, ପୁରା ଆମେ ନାଉକୁ ପୁରା ଧୋଇ ଦେଇଛନ୍ତି। ଆଉ ଥରେ ମୁଁ ଆଉ ଥରେ ଧୋଇକି ୟା ଦେହରେ ଆମେ ପକାଇଦେବା। ନାଉ, ପୁଇ, ଟମାଟୋ, ଆଳୁ, ଏତିକି ଜିନିଷ ଭିତରେ ପଡ଼ିଛି। ଆପଣମାନେ ଥରେ ଖାଆନ୍ତୁ, ଚିକେନ୍ ତରକାରୀ ବି ଆପଣମାନେ ଭୁଲିଯିବେ ଖାଇବା। କିନ୍ତୁ ଏଟା ଏମିତି ମାନେ ବହୁତ ବଢ଼ିଆ ଜିନିଷ। ଗାଁ ମାନଙ୍କରେ ଏଇଟାକୁ ଏଇ ଖାଇବାଟା ବେଶୀ ପସନ୍ଦ କରନ୍ତି, ଏଇ ମାନେ ହିଁ ଖାଆନ୍ତି ବେଶୀ, କାହିଁକିନା ଶୁଖୁଆ ତାଙ୍କର ହେଉଛି ଫେଭରାଇଟ୍। ଆଉ ସେଥିପାଇଁ ପୁରା ଶୁଖୁଆକୁ ପୁରା ଦେଖ, ମୁଁ ପୁରା ବାଗେଇ ଦେଇଛି। ଆଉ ବନେଇବା ମାନେ ଆଜି ଖାଇବାଟା ପୁରା ଉଡ଼ିବ, ଆଉ 100ରୁ 100 ପୁରା ଉଡ଼ିବ। ସେଥିପାଇଁ ପୁରା ମୁଁ ଆକୁ ସିଝେଇ ଦେବି ଆଗେ। ସବୁ ପକେଇକି ଲୁଣ ପକେଇଦେବି, ହଳଦୀ ମୁଁ ପକେଇଦେଲି, ଲୁଣ ଆମେ କିଛି ପକେଇଦେବା। ମୁଁ ଲୁଣ ସେଥିପାଇଁ କିଛି ପକେଇଦେଲି। ଆମେ ତ କିଛି ସମୟ ପାଇଁକି ଆମେ ସିଝେଇଦେବା। ମାନେ ଚୁଲି ରନ୍ଧା ମାନେ ବହୁତ ହି ବଢ଼ିଆ ଲାଗିବ। ସେଥିପାଇଁ ମୁଁ ବେଶୀ କରି ଚୁଲିରେ ଟିକେ ରୋଷେଇ କରେ। ସେଥିପାଇଁ ଦେଖନ୍ତୁ, ପୁରା ଚୁଲି ରୋଷେଇ ପୁରା। ତାକୁ ଛାଡ଼ିଦେବା କିଛି ସମୟ ସିଝିବା ପାଇଁ। ତା ଦେହରେ ବି ଆମେ କିଛି ମସଲା ଦେବା। ସେଥିପାଇଁ ଆମେ ପୁରା ବାହାର ମସଲା ଆମେ ବନେଇବାନି। କିଛି ରସୁଣ ଆଉ ଜିରା, ଲଙ୍କା, କେବଳ ଏତିକି ଦେବା। ତା ଟେଷ୍ଟଟା ପୁରା ମାନେ ଆସିବ। ଯଦି ଆମେ କିଛି ଅଲଗା ମସଲା ଦେବା, ତା ବାସ୍ନାଟା ଆସିବନି, ବଡ଼ ଭଲ ଲାଗିବନି। କିନ୍ତୁ ମୁଁ ଯେତିକି କହିଲି, ଜିରା, ରସୁଣ, ଲଙ୍କା ଦେଇକି ଆପଣମାନେ ଏଇଟାକୁ ବନାନ୍ତୁ, ଏଇ ତରକାରୀଟା ବହୁତ ବଢ଼ିଆ ଲାଗିବ। ଚାଲ ଏବେ ଯିବା। କିଛି ମୁଁ ଲଙ୍କା ନେଇଛି, ଦେଖିପାରୁଥିବେ ଲଙ୍କା। ଆଉ କିଛି ମୁଁ ରସୁଣ ବି, ମୁଁ କିଛି ରସୁଣ ଦେଖିପାରୁଥିବେ, ମୁଁ କିଛି ରସୁଣ ବି ନେଇଛି। ଆମେ କିଛି ଜିରା ନେବା। କିଛି ଆମେ ଜିରା ନେବା, ଅଳ୍ପ ଜିରା ନେଇଛି। ତା ଦେହରେ ଆଉ ଗୋଟେ ବଢ଼ିଆ ଜିନିଷ ଆମେ ପକେଇବା, କିଛି ଧନିଆ ପତ୍ର ଆମେ ପକେଇବା। ଦେଖିପାରୁଥିବେ ବାଡ଼ି ଧନିଆ ପତ୍ର, ଆମେ ବାଡ଼ି ଧନିଆ ପତ୍ର କିଛି ପକେଇଦେବା। ଦେଖିପାରୁଥିବେ ପୁରା ବାଟଣା ପୁରା ରେଡ଼ି ହେଇଯିବ। ଆପଣମାନେ ପୁରା ବାଟିଦେବେ, ଏଇ ବାଟଣା ହିଁ ଦେବେ, ତା ଦେହରେ ବହୁତ ବାସ୍ନା ଦେବ। ଆପଣମାନେ ଥରେ ବନେଇକି ଖାଇଲା ମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ କେମିତିକା ଲାଗୁଛି। ଦେଖନ୍ତୁ, ଚାଲନ୍ତୁ ବାଟିଦେବା। ବାଟଣା ମୁଁ ପୁରା ଦେଖିପାରୁଥିବେ, ମୁଁ ବାଟଣା ପୁରା ବାଟି ଆଣିଲି, ପୁରା ରେଡ଼ି ହେଇଗଲା। ଆମେ କ'ଣ କରିବା, ସିଝିଲାଣି କ'ଣ ଆମେ ଦେଖିବା। ଏବେ ସିଝି ନାହିଁ, ଆଉ ଟିକେ ସିଝିବ। ପାଣି ଦେଉନି, କାହିଁକି ନା ନାଉର କେବଳ ପାଣି ବାହାରେ, ମୁଁ ସେଥିପାଇଁ ପାଣି ଦେଉନି। ପାଣି ଦେଲା ମାନେ ପାଣିଆ ହେଇଯିବ, ଭଲ ଲାଗିବନି। ସେଥିପାଇଁ କି ପାଣି ଦେଇନାହିଁ, କିନ୍ତୁ ସେ ପାଣିରେ ହିଁ ସେ ସିଝିଯିବ। ଦେଖ, ଆଉ ଟିକେ ସିଝିବ। ପୁରା ନାଉ ଦେଖିପାରୁଥିବେ, ନାଉ ପୁରା ତ ସିଝିଗଲାଣି। ଆମେ କ'ଣ କରିବା ନା, ଏବେ ୟାକୁ ଓହ୍ଲେଇ ଦେବା। ତାକୁ ଆମେ ପୁରା ଓହ୍ଲେଇ ଦେବା। ଆମେ ଆଉ ଗୋଟେ ଅଲଗା କଡ଼େଇ ବସେଇବା। ତ ବସେଇଦେଲେ ତାତିବା ପାଇଁ ଟିକେ ଛାଡ଼ିଦେବା। ତାତିଗଲା ପରେ ଆମେ ଟିକେ ତେଲ ଦେଇଦେବା। ତେଲ ପୁରା ଗରମ ହେଇଗଲାଣି। ଆମେ ଶୁଖୁଆକୁ ପୁରା ଏମିତିଆ ପାଣିରେ ଆମେ ପୁରା ଟିକେ ଧୋଇଦେବା, ପରିଷ୍କାର କରିକି ଟିକେ ଆମେ ଧୋଇଦେବା। ଧୋଇ ସାରିଲା ପରେ ଆମେ ୟାକୁ ତେଲରେ ଆମେ ଭାଜିବା। ତା ଦେହରେ କିଛି ହଳଦୀ ଦେବା, ଅଳ୍ପ କିଛି ଲୁଣ ଦେବା, ଅଳ୍ପ କିଛି ଲୁଣ ଦେବା। ତାପରେ ଆମେ ଭାଜିଦେବା। ଏଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ ପୁରା ଭଜା ହେଇଗଲା, ଦେଖିପାରୁଥିବେ, ପୁରା ମୁଁ ଭାଜିଦେଲି। ୟାକୁ ଆମେ କାଢ଼ିଦେବା। କିଛି ତେଲ ଦେବା, ମୁଁ କିଛି ତେଲ ଦେଲି। କିଛି କଟା ପିଆଜ ଦେବା। କଟା ପିଆଜ ଦେଇଦେଲି। ପିଆଜ ଦେଇସାରିଲା ପରେ ଆମେ ବାଟଣ ଦେଇଦେବା। ଟମାଟୋ ଦେଇଦେବା। ଏବେ ମୁଁ ଟମାଟୋ ଦେଇଦେଲି। ଆମେ କିଛି ସମୟକୁ କଷିଦେବା। ବାଟଣ ପୁରା କଷି ହେଇଗଲାଣି। ଆମେ ଏଇ ଯେଉଁଟା ଥିଲା ଯେଉଁ ପରିବାଟା, ଆମେ ତାକୁ ଢାଳିଦେବା। ତାପରେ ଯେଉଁ ଚିଙ୍ଗୁଡ଼ି ଶୁଖୁଆଟା ଥିଲା, ତା ଦେହରେ ବି ଆମେ ଢାଳି ଗୋଳେଇ ଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତା ଦେହରେ ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା ନାଉ ଶୁଖୁଆ ଭଜା। ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ଟେଷ୍ଟି। ଆଖିକୁ ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାହେଉଛି। ଆପଣମାନେ ଥରେ ବନେଇକି ଖାଆନ୍ତୁ, ମାନେ ଚିକେନକୁ ବି ଭୁଲିଯିବେ ଆପଣମାନେ ଖାଇବା। କିଛି ସେସବୁ ଧଣିଆ ପତ୍ର ମୁଁ ରଖିଥିଲି, ଦେଇଦେଲି। ପୁରା ଦେଖିପାରୁଥିବେ, ରେଡ଼ି ହେଇଗଲା। ଏ ତ ପୁରା ଦେଖିପାରୁଥିବେ, ରେଡ଼ି ହେଇଗଲା ନାଉ ଶୁଖୁଆ ପୋଇ ପୁରା ଭଜା। ଆପଣମାନେ ଏଇଟା ମାନେ ଗାଉଁଲି ଖାଇବା, ଏଇଟା ଗାଁରେ ବେଶୀ ଖାଆନ୍ତି ଆଉ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ବନେଇକି ଖାଆନ୍ତୁ, ନିଶ୍ଚିତ ମୋତେ କମେଣ୍ଟ କରିବେ ଯେ ମୋ ଶୁଖୁଆ ତରକାରୀ ଆପଣମାନଙ୍କୁ ବହୁତ ଭଲ ଲାଗିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।